ଖବର ଉପରେ ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯାଇପାରେ। ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଇପାରେ ଟିକା। ଏନ୍ଟିଜିଆଇ ଅଧ୍ୟକ୍ଷ ଡାକ୍ତର ଏନ୍ କେ ଅରୋରା ଏହି ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ପିଲାଙ୍କୁ ଟିକା ଦିଆଯାଇପାରେ। ପୂର୍ବରୁ 18 ବର୍ଷ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ 15ରୁ 18 ବର୍ଷ ବ୍ୟକ୍ତିଙ୍କର ମଧ୍ୟ ଟିକା ଚାଲିଛି ଏବଂ ଇଏ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯାଇପାରେ। ଏନେଇ ଏନ୍ଟିଜିଆଇ ଅଧ୍ୟକ୍ଷ ଡାକ୍ତର ଏନ୍ କେ ଅରୋରା ଏହି ସୂଚନା ଦେଇଛନ୍ତି। ଇଏ କୋଭିଡ ସ୍ଥିତିରେ ଇଏ ଆଉ ଗୋଟିଏ ବଡ଼ ପଦକ୍ଷେପ, ଆଉ ଗୋଟିଏ ବଡ଼ ସଫଳତା ହେବ ଯଦି ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ କରାଯିବ। କାରଣ ବର୍ତ୍ତମାନ ଯେଉଁମାନେ 15 ବର୍ଷରୁ କମ୍ ଅଛନ୍ତି ସେମାନଙ୍କୁ ଟିକା ଦିଆଯାଇ ପାରୁନାହିଁ। 15ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯାଉଛି ଏବଂ ବର୍ତ୍ତମାନ ଯାହା ଏନ୍ଟିଜିଆଇ ଅଧ୍ୟକ୍ଷ ଡାକ୍ତର ଏନ୍ କେ ଅରୋରା ସୂଚନା ଦେଇଛନ୍ତି, ଟିକା ଡେଭଲପ୍ କରାଯାଉଛି, ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯାଇପାରେ। ଇଏ ଏହି ମହାମାରୀ ସମୟରେ ଇଏ ଖବର ବେଶ ଆଶ୍ୱସ୍ତ କରିବ ଅନେକ ପିଲାଙ୍କୁ, ଅନେକ ଅଭିଭାବକଙ୍କୁ ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ଏନ୍ଟିଜିଆଇର ଅଧ୍ୟକ୍ଷ ଡାକ୍ତର ଅରୋରା ଯାହା ସୂଚନା ଦେଇଛନ୍ତି, ଏନ୍ କେ ଅରୋରା ଯାହା ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାଙ୍କର ଟିକାକରଣ କରାଯାଇପାରେ, ଆରମ୍ଭ ହୋଇପାରେ, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ। ଇଏ କୋଭିଡ ମହାମାରୀ ସମୟରେ ଆଉ ଗୋଟିଏ ବଡ଼ ଅସ୍ତ୍ର ଆମ ହାତରେ ଲାଗିବ ଯଦି ଏଇଭଳି ପଦକ୍ଷେପ ନିଆଯାଇପାରୁଛି। ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଆଉ ଗୋଟେ ମାଇଲଷ୍ଟୋନ କହିଲେ ଭୁଲ ହବନି। ଯେମିତି ଆମେ ଜାଣିଛେ, ଏବେ ଯୋଉ ଓମିକ୍ରନ ବିରୁଦ୍ଧରେ ଆମେ ଲଢେଇ କରୁଛେ, ଗୋଟେ ଭୟାବହ ଲହରୀ ଆମେ ଆଶା କରୁଛେ, ଶୀର୍ଷ ଆଶା କରୁଛେ, ସେ ସମୟ ଯେତେବେଳେ ଆମ ପାଇଁ ଗୋଟେ ଭ୍ୟାକ୍ସିନେସନ ଗୋଟେ ମୂଳ ଅସ୍ତ୍ର କିମ୍ବା ଅମ ଅସ୍ତ୍ର କହିଲେ ଭୁଲ ହବନି। ତେଣୁ ଭ୍ୟାକ୍ସିନେସନ ଯେତେ ଆମେ ଆଗକୁ ଯିବା, ଯେତେ ନୂଆ ନୂଆ ଆମେ ପଦକ୍ଷେପ ନେବା, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେମାନେ ବି ସେ ଆକଳନ କରୁଥିଲୁ କି ଯଦି 15ରୁ 18 ବର୍ଷ ପିଲାଙ୍କୁ ଟିକା ଦିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ 12ରୁ 14 ବର୍ଷ, ଏବଂ ଆହୁରି ବି ଆଶା କରୁଛୁ କିଛି ଦିନ ପରେ 5ରୁ 12 ବର୍ଷ ପିଲାଙ୍କୁ ଆମକୁ ଟିକା ଦେଇପାରିଲେ ବହୁତ ଭଲ ହୁଅନ୍ତା। କାହିଁକିନା କୋଭାକ୍ସିନର ଟ୍ରାଏଲ ଅଲରେଡି 2 ବର୍ଷରୁ 18 ବର୍ଷ ପିଲାଙ୍କ ପାଖରେ ଦିଆ ସରିଛି ଏବଂ ଟ୍ରାଏଲ ରେଜଲ୍ଟ ବହୁତ ଭଲ ଆସିଛି। ଏବଂ ଆମ ପାଖରେ କୋଭାକ୍ସିନ ସହିତ ଜାଇକୋଭ ଡି ର ବି ଟ୍ରାଏଲ 12ରୁ 18 ବର୍ଷ ପିଲାଙ୍କୁ ବି ଦିଆ ସରିଛି। ତେଣୁ ଦୁଇ ଦୁଇଟା ଭ୍ୟାକ୍ସିନ ଆମ ପାଖରେ ଅଛି। ଏବଂ ଯେତେବେଳେ ଆମେ ଦେଖୁଛେ, ଯୋଉମାନେ ଭ୍ୟାକ୍ସିନ ନଉଛନ୍ତି, ଦୁଇଟି ଡୋଜ କମ୍ପ୍ଲିଟ କରିସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ ଏତେ ଗୁରୁତ୍ୱର ହଉନି କିମ୍ବା ଏତେ ଭୟାବହ ରୋଗ କରୁନି। କିନ୍ତୁ ଯୋଉମାନେ ଭ୍ୟାକ୍ସିନ ନ ନେଇଛନ୍ତି, ସେମାନଙ୍କୁ ହୁଏତ ଲଙ୍ଗସ ଡ୍ୟାମେଜ ହଉଛି କିମ୍ବା ଦେହରୁ ଅକ୍ସିଜେନ କମିବା କିମ୍ବା ହସ୍ପିଟାଲାଇଜେସନ ଦରକାର ପଡୁଛି। କିନ୍ତୁ ଭ୍ୟାକ୍ସିନେସନ ନେଇଥିବା ଲୋକ, ଯୋଉମାନଙ୍କ ପାଖରେ ଇମ୍ୟୁନିଟି ଅଛି, ହାଇବ୍ରିଡ ଇମ୍ୟୁନିଟି ଅଛି, ସୁପର ଇମ୍ୟୁନିଟି ଅଛି, ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ କିମ୍ବା ଲଙ୍ଗସ ଇନଫେକ୍ସନ ବହୁତ ମାତ୍ରାରେ କମ ଦେଖାଦଉଛି। ତେଣୁ ଏଥିରେ ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଥାଶୀଘ୍ର କେମିତି ସରକାର ଏଟାକୁ କାର୍ଯ୍ୟକାରୀ କରିବେ, ସେଥିପ୍ରତି ଆଲୋକପାତ କରିବା ନିହାତି ଆବଶ୍ୟକ। ଏବଂ ଯାହା ବି ଆମେ ଦେଖୁଛେ, ବିଭିନ୍ନ ପ୍ରକାର ନୂଆ ନୂଆ ଭ୍ୟାକ୍ସିନ ବି ଆମ ପାଖରେ ଆସି ଆଜି ପହଞ୍ଚିଛି ଏବଂ ଆଜି ବି ଗୋଟେ ଭ୍ୟାକ୍ସିନକୁ ଟ୍ରାଏଲ ପାଇଁ ବି ମଞ୍ଜୁରୀ ଦିଆଯାଇଛି।
ଡାକ୍ତର ଚୌଧୁରୀ, ତୃତୀୟ ଲହର ଆରମ୍ଭ ପୂର୍ବରୁ ଯାହା ଆକଳନ କରାଯାଇଥିଲା ଯେ ଯଦି ତୃତୀୟ ଲହର ହେଉଛି ତାହେଲେ ସବୁଠୁ ଅଧିକା ପ୍ରଭାବିତ ବୟସ୍କମାନେ ତ ହୋଇପାରନ୍ତି, ସେଥିସହିତ ପିଲାମାନେ ହୋଇପାରନ୍ତି। ଏବେ ଯେଉଁ ଖବର ଆସିଛି ଯେ ଯଦି ମାର୍ଚ୍ଚ ମାସରୁ 12ରୁ 15 ବର୍ଷ ବା 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯାଇପାରିବ, ତାହେଲେ ଅଧିକ ପିଲା ସଂକ୍ରମିତ ହେବେ ନାହିଁ ବା ଅଧିକ ପିଲା ଯଦି ବି ସଂକ୍ରମିତ ହେଉଛନ୍ତି ତାହେଲେ ଗୁରୁତର ହେବେ ନାହିଁ ବା ଅନ୍ୟମାନଙ୍କୁ ସଂକ୍ରମିତ କରିବେ ନାହିଁ, ଇଏ ନେଇ ଆଶା କରାଯାଇପାରେ ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବରେ ଆମେ ଦେଖିଛେ, ଯୋଉମାନଙ୍କୁ ଆମେ ଭ୍ୟାକ୍ସିନ ଦଉଛେ, ସେମାନେ ଯଦିଓ ସଂକ୍ରମିତ ହଉଛନ୍ତି କିନ୍ତୁ ବିଶେଷ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ ବହୁତ ବେଶୀ ରହୁନି। ଏବଂ ଯୋଉମାନେ ଭ୍ୟାକ୍ସିନ ନଉଛନ୍ତି, ସେମାନେ ଇନଫେକ୍ଟେଡ ହେଲା ପରେ ବି ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଦେହରେ ଭାଇରସର ମାତ୍ରା ବହୁତ କମ ରହୁଛି, ମାନେ ମୁଖ୍ୟତଃ ମୁଁ କହିବି ଗଳା ପାଖରେ କିମ୍ବା ତଣ୍ଟିର ଉପର ଭାଗରେ ରହୁଛି, ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ହଉଛି, ଶ୍ୱାସନଳୀ ଭେଦ କରିପାରୁନି କିମ୍ବା ଲଙ୍ଗସକୁ ସଂକ୍ରମିତ କରିପାରୁନି ଏବଂ ଏତେ ଭାଇରସ କମ ରହୁଛି ଯେ ସେମାନେ ଯଦି ଭ୍ୟାକ୍ସିନ ଆପଣ ନେଇଛନ୍ତି, ଆପଣ ବେଶୀ ସଂକ୍ରମଣ କାହାକୁ ବେଶୀ କରିପାରିବେନି। ତ ନିହାତି ଭାବରେ ବିଭିନ୍ନ ଦିଗରୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଭୁଲ ହବନି। ଏବଂ ଆମେ ଜାଣିଛେ ଭ୍ୟାକ୍ସିନର କଣ ରହିଛି ଉପକାରିତା, ଆମେ ଅଲରେଡି ତୃତୀୟ ଲହରେ ଆମେ ସେ ଜିନିଷ ଫେସ୍ କରିସାରିଛେ। କିନ୍ତୁ ଗୋଟେ ଜିନିଷ ଆମେ ବାରମ୍ବାର ଏବେ ବି କହିବା, ଆପଣ ଦୁଇଟି ଡୋଜ ଭ୍ୟାକ୍ସିନ ନେଇସାରନ୍ତୁ କିମ୍ବା ତାପରେ ବୁଷ୍ଟର ବି ନେଇସାରନ୍ତୁ, ଆପଣ ପାଇଁ ସବୁଠୁ ଏବେ ବି ଗୋଟେ ମୂଳ ଅସ୍ତ୍ର ହଉଛି ଆପଣଙ୍କ ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ତେଣୁ ସେ ଜିନିଷର ଆମେ କେବେ ଭ୍ରାନ୍ତ ଧାରଣା ରହିବାନି ଯେ ଆମେ ଭ୍ୟାକ୍ସିନ ନେଇଗଲେ, ବୁଷ୍ଟର ଡୋଜ ନେଇଗଲା, ପିଲାମାନଙ୍କୁ ଟୀକା ମିଳିଗଲା, ତେଣୁ ଆମକୁ ଆଉ କୋଭିଡ ନିୟମ ମାନିବା ଦରକାର ନାହିଁ। ତେଣୁ ଆମେ ବାରମ୍ବାର କହିଛେ, କୋଭିଡ ଟୀକା ନେଲା ପରେ ବି, ଦୁଇଟି ଡୋଜ ନେଇ ସାରିଲା ପରେ ବି।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ ଅପିଲ କରୁଛନ୍ତି, କୋଭିଡ ଟୀକା ନେବା ପରେ ବି ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରନ୍ତୁ, ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜିଂ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ୟାକୁ ସମସ୍ତେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଏନ୍ଟିଜିଆଇର ଅଧ୍ୟକ୍ଷ ଡାକ୍ତର ଏନ୍ କେ ଅରୋରା ଯାହା ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାଙ୍କୁ ଟୀକାକରଣ କରାଯାଇପାରେ। ଏଇଭଳି ଯଦି ପଦକ୍ଷେପ ନିଆଯାଉଛି, ତାହେଲେ ଏହା এই କୋଭିଡ ମହାମାରୀ କ୍ଷେତ୍ରରେ ଆଉ ଗୋଟିଏ ବଡ଼ ସଫଳତା ହେବ, ଆଉ ଗୋଟିଏ ବଡ଼ ଅସ୍ତ୍ର ଆମ ହାତରେ ଲାଗିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।